ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ୨ ନମ୍ବର ୱାର୍ଡର ପି.ଏଚ.ଡି ଓ ମାଲିଗୁଡ଼ାକୁ ରାସ୍ତା ସଂଯୋଗ କରୁଥିବା ଖାଲ ସୃଷ୍ଟି ହୋଇଥିବାରୁ ଲୋକେ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଛନ୍ତି। ଟ୍ରକ୍ ଆଉ ଚାରି ଚକିଆ ଯାନବାହନ ଯାତାୟାତ କରୁଥିବା ଯୋଗୁଁ ଏବଂ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ଗାତ ଆଉ କାଦୁଅ ଯୋଗୁଁ ସବୁ ଗ୍ରାମବାସୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଲୋକେ ଅତି ବିପଜ୍ଜନକ ସ୍ଥିତିରେ ଯାତାୟାତ କରୁଛନ୍ତି। ବାଇକ୍ ଚାଳକମାନେ ବିଭିନ୍ନ ସମୟରେ ଖାଲରେ ପଡ଼ି ଆହତ ହେବାର ଅଭିଯୋଗ ହୋଇଛି। ସେଥି ନିମନ୍ତେ ପ୍ରଶାସନ ପକ୍ଷରୁ ଏହି ରାସ୍ତାକୁ ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।